ଦେଖନ୍ତୁ, ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଟାଟା ଷ୍ଟିଲ୍ ତରଫରୁ ବହୁତ ଗୋଟେ ଭଲ ଭ୍ୟାକେନ୍ସି ବାହାରିଛି। ଟାଟା ଷ୍ଟିଲ୍ ବିଷୟରେ ଫାଷ୍ଟ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭଳିଆ ଆପଣଙ୍କ ଜବ୍ ରହିବ ଟାଟା ଷ୍ଟିଲ୍ରେ। ଆପଣ ଯଦି ଟାଟାରେ ଜାଣିଛନ୍ତି, ବହୁତ ଯିଏ ଚାକିରି କରିଛି ଟାଟା ପଚାରିବେ, ଟାଟା ଷ୍ଟିଲ୍ରେ ରହିଲେ ଆପଣଙ୍କ ପ୍ରାୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲର ହିଁ ପେ ପ୍ୟାକେଜ୍ ସବୁ ରୁହେ। ଖାଲି ଆପଣ ଗଭର୍ଣ୍ଣମେଣ୍ଟ ରହିବନି, କିନ୍ତୁ ଆପଣଙ୍କ ପୁରା ଗଭର୍ଣ୍ଣମେଣ୍ଟଠୁ ବି ଅଧିକ ଭଲ ଫାଇଦା ମିଳେ। ଯେଉଁମାନେ ଜାଣିଥିବେ, ଟାଟା ଷ୍ଟିଲ୍ର ମ୍ୟାନେଜର ଫ୍ୟାନେଜର ପୋଜିସନ୍ ହୁଅନ୍ତି, ସେମାନେ ପ୍ରାୟ ଲକ୍ଷ ଟଙ୍କା ଉପରେ ସାଲାରୀ ପାଆନ୍ତି। ସେଇଟା ଗୋଟେ ସେଇ ଇକ୍ୱିଭାଲେଣ୍ଟ ଲେଭେଲର ପାଖାପାଖି ରହିଯାଏ। ତେଣୁକରି ଆପଣଙ୍କ ଭିତରୁ ଯେଉଁମାନେ କିଛି ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ଅଛନ୍ତି ବା ଆପଣଙ୍କ ଚିହ୍ନା ପରିଚିତ କିଛି ଅଛନ୍ତି, ତାଙ୍କୁ ଆପଣ ଉତ୍ସାହିତ କରନ୍ତୁ ଯେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ। ଏହି ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ଟାଟା ଷ୍ଟିଲ୍ର ଯେକୌଣସି ଲୋକେସନ୍ ଅଛି ଅଲ୍ ଓଭର୍ ଇଣ୍ଡିଆରେ, ସେଇଠି ଆପଣ ଚାକିରି କରିପାରିବେ। ସେଇଟା ଆପଣ ଇଣ୍ଟରଭ୍ୟୁ ପରେ ସିଲେକ୍ସନ୍ ହେବ କେଉଁଠି ଆପଣ ଚାକିରି କରିବେ। ଆପଣଙ୍କ ବୋଧ ଲୋକେସନ୍ ଯେଉଁଠି ପ୍ରୋକ୍ସିମିଟି ଥିବ ବା ଆପଣଙ୍କର ଯେଉଁଠି ପାଖରେ ଥିବ ଯେକୌଣସି ଲୋକେସନ୍, ସେଇଠୁ ଦିଆହେବ। ଦେଖନ୍ତୁ, ଆପଣ ଫାଷ୍ଟ କହିଦେଉଛି, ଭ୍ୟାକେନ୍ସି ବାହାରିଛି ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଅନ୍ୟ କାହା ପାଇଁ କିଛି ବାହାରିନି। ତେଣୁକରି ଆପଣମାନେ ଯଦି ଅଲଗା କିଛି କାଟେଗୋରୀ ଅଛନ୍ତି, ଆପଣମାନେ ଆଶା କରନ୍ତୁନି ଯେ ଏଥିରେ କିଛି ଆପଣମାନେ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ପୋଷ୍ଟ ବାହାରିଛି, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ଯଦି 1 ଜାନୁଆରୀ 1984ରୁ ଆପଣଙ୍କର 1 ଜାନୁଆରୀ 2006 ବା 1984 ମସିହାରୁ 2006 ମସିହା 1 ଜାନୁଆରୀ ଭିତରେ ଜନ୍ମଗ୍ରହଣ କରିଥିବେ, ସେମାନେ ଆପ୍ଲାଏ କରିବେ ପୋଷ୍ଟ ପାଇଁ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଯାହା ବି ହେଲେ ଆପଣଙ୍କର ଚଳିବ। ଆପଣଙ୍କର ଯଦି ଆପଣ 10th pass କରୁଛନ୍ତି ଚଳିବ, ITI କରିଥିଲେ ଚଳିବ, କିମ୍ବା ଆପଣଙ୍କର +2 କରିଥିଲେ ଚଳିବ, ଡିପ୍ଲୋମା ବି କରିଥିଲେ ଚଳିବ, ଗ୍ରାଜୁଏସନ୍ ବି କରିଛନ୍ତି ତେବେ ଆପଣ ବି ଚଳିବ, କିମ୍ବା ଆପଣଙ୍କର ଯଦି ବିଟେକ୍ ବା ଇଞ୍ଜିନିୟରିଂ ବା ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରିଛନ୍ତି, କିଛି ଯାହା ବି ଆଡ଼ଭାନ୍ସ ପାଠ ପଢ଼ୁଛନ୍ତି, ତାହା ବି ଚଳିବ। ଆପଣଙ୍କର ନିଜର କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ଜବ୍ ମିଳିବ। ଯେତେବେଳେ ଆପଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଏହି ଲିଙ୍କରେ ଯାଇକିନା ଆପଣ ସେଠି ଆପ୍ଲାଏ କରିପାରିବେ, କାରଣ ସେଇ ଯେଉଁ ଲିଙ୍କରେ ଆପଣଙ୍କର ଅଛି, ସେଇଟା ଟାଟା ଷ୍ଟିଲ୍ ୱେବସାଇଟ୍। ସେଇଠୁ ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ପାଖାପାଖି ପୁରା ଆପ୍ଲିକେସନ୍ ପେଜ୍ ଖୋଲିଯିବ। ମୋ ପାଖରେ କେହି ସେମିତି କ୍ୟାଣ୍ଡିଡେଟ୍ ଚିହ୍ନା ନାହାନ୍ତି, ତେଣୁକରି ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇ ପାରୁନି, ନହେଲେ ଆପ୍ଲାଏ କରି ଦେଖେଇ ଦେଇଥାନ୍ତି ଭିଡ଼ିଓ। ସେଇଠି ଆପ୍ଲାଏ କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକା ହେବ। ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କୁ କିଛି ମେଡ଼ିକାଲ ଫେଡ଼ିକାଲ ଚେକଅପ୍ ହେବ ଏବଂ ଆପଣଙ୍କୁ ଯଦି ଫାଇନାଲି ଆପଣ ପାସ୍ କରିଯାଆନ୍ତି ଏକ୍ଜାମ୍ ବା ଇଣ୍ଟରଭ୍ୟୁରେ, ଆପଣଙ୍କୁ ଶେଷରେ ବର୍ଷକର ଟ୍ରେନିଂ ପିରିୟଡ଼ ମେ ବି ମିଳିବ। ତାପରେ ଆପଣ ଫୁଲ୍ ଟାଇମ୍ ଯାଇକିନା ଜବ୍ରେ ଜଏନ୍ କରିପାରିବେ। ଯଦି ଆପଣଙ୍କର କ୍ୟାଣ୍ଡିଡେଚର୍ ଭଲ ବି ରହିଲା, ଆପଣଙ୍କୁ ମେ ବି ଟ୍ରେନିଂରେ ବି ନ ନେଇପାରନ୍ତି, ଯଦି ଏକ୍ସପିରିଏନ୍ସ କିଛି ଅଛି କିମ୍ବା ଅଛି। ତେବେ ଦେଖନ୍ତୁ, ଆପଣମାନଙ୍କର ଭିତରୁ ଯେଉଁମାନେ ଅଛନ୍ତି ଟ୍ରାନ୍ସଜେଣ୍ଡର, ସେମାନେ ଆପ୍ଲାଏ କରିଦିଅନ୍ତୁ, ଭଲ ରହିବ। କାରଣ ଟାଟା ଷ୍ଟିଲ୍ରେ ଚାକିରି କରିବା ବହୁତ ଭାଗ୍ୟରୁ ମିଳେ। ସେଟା ବି ଗୋଟେ ଆପଣଙ୍କ ପାଖାପାଖି ଗଭର୍ଣ୍ଣମେଣ୍ଟ ଲେଭେଲର ଜବ୍ ରହିଯାଏ। ଯିଏ ଚାକିରି କରିଛି ଜାଣିଥିବେ, ପୁରା one of the best pay roll ମିଳେ ଆପଣଙ୍କ ଯେତେ ବି ଇଣ୍ଡଷ୍ଟ୍ରି ରହିଛି ଅଲ୍ ଓଭର୍ ଇଣ୍ଡିଆରେ, ଏବଂ ଟାଟା ବ୍ରାଣ୍ଡରେ ଆପଣ ଚାକିରି କରୁଛନ୍ତି, ଆପଣଙ୍କୁ ବହୁତ ଫାଇଦା ସେଥିରେ ମିଳିବ। ତେଣୁକରି ଦେଖନ୍ତୁ, ଆପଣଙ୍କ ଭିତରୁ ଯେଉଁମାନେ ଅଛନ୍ତି ବା ଚିହ୍ନା ପରିଚିତ ଯାହାର ଅଛନ୍ତି, ତାଙ୍କୁ ଏଠି ଆପ୍ଲାଏ କରିବା ପାଇଁ ଆପଣ କରନ୍ତୁ ଟ୍ରାଏ। ଲାଷ୍ଟ ତ ଆପଣଙ୍କର 15 ଫେବୃଆରୀ ଅଛି, ପାଖାପାଖି ଆପଣଙ୍କ ପାଖରେ ଆଉ 10-15 ଦିନ ମାତ୍ର ରହିଲା। ଆପଣ ସେଇ ଭିତରେ ଯାଇକିନା ୱେବସାଇଟ୍ରେ ଆପ୍ଲାଏ କରିଦିଅନ୍ତୁ। ଯଦି ବି ଆପଣଙ୍କ ଓଡ଼ିଶାରେ ବହୁତ ଟାଟାର ଲୋକେସନ୍ ଅଛି ଯେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ହେଇପାରେ ବା ଆପଣଙ୍କୁ ଜଏନିଂ କରିବାରେ, ମାଇନିଂରେ ହେଉ ବା ଷ୍ଟିଲ୍ ପ୍ଲାଣ୍ଟରେ ହେଉ। ଓଡ଼ିଶାରେ ତିନି ତିନିଟା ଷ୍ଟିଲ୍ ପ୍ଲାଣ୍ଟ ଅଛି ଟାଟାର, ତେଣୁ ଆପଣମାନେ ସେଠି ଆପ୍ଲାଏ ହିଁ କରିପାରିବେ। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ନେକ୍ସଟ ଯଦି କିଛି ଭ୍ୟାକେନ୍ସି ବାହାରିଲା ପ୍ରାଇଭେଟ୍ ସେକ୍ଟର, ମୁଁ ଆପଣଙ୍କୁ ଜଣାଇବି। ଜୟ ହିନ୍ଦ।